ତ ପିଲାମାନେ, ଆଜି ଆମର ଏଇଟା ପ୍ରଥମ କ୍ଲାସ୍। ପ୍ରଥମ କ୍ଲାସ୍ରେ ଗ୍ରାମାରରୁ ଆରମ୍ଭ କଲେ। ତେଣୁ ଆମେ ଆଜି ପଢ଼ିବା ଟେନ୍ସ ପ୍ୟାଟର୍ନ। ଟେନ୍ସ ପ୍ୟାଟର୍ନ ପଢ଼ିବା ପୂର୍ବରୁ ଆମେ ଜାଣିବା what is tense. What is tense, ତାର ଡେଫିନେସନ୍ ଦେଖ, ମୁଁ ତଳେ ଲେଖିଦେଇଛି। ପ୍ରତ୍ୟେକ ଜିନିଷ ମୁଁ ତଳେ ଲେଖିଦେଇଛି। ପଏଣ୍ଟ ଟୁ ପଏଣ୍ଟ ଆମେ ଯିବା। What is tense? ଦେଖ, ଟେନ୍ସ ହେଉଛି ତାର definition, the action of the verb in relation to time. ସମୟ ଅନୁସାରେ, ଆର ଅର୍ଥ ହେଲା ସମୟ ଅନୁସାରେ ଆମର ଭର୍ବ, ଯେଉଁଟାକି କର୍ମ କ୍ରିୟା ଯେଉଁଟା ଆମର ହେଲା, ସମୟ ଅନୁସାରେ କ୍ରିୟାର ପରିବର୍ତ୍ତନକୁ ଆମେ ଟେନ୍ସ କହିବା। ସମୟ ଅନୁସାରେ କେମିତି ହେଉଛି ଦେଖ, ଏକ୍ଜାମ୍ପଲ୍ ତଳେ ମୁଁ ଦେଲି, I eat rice everyday. Everyday ଆମର ହେଲା ଗୋଟେ ରିପିଟେଡ଼ ଆକ୍ସନ୍ଟା, ପ୍ରତ୍ୟେକ ଦିନ ମୁଁ ସେଇଆ କରୁଛି। କ'ଣ କରୁଛି ନା ମୁଁ ଭାତ ଖାଉଛି ପ୍ରତ୍ୟେକ ଦିନ, ମୁଁ ଭାତ ଖାଏ ପ୍ରତ୍ୟେକ ଦିନ। କିନ୍ତୁ ସେକେଣ୍ଡ ଦେଖ, ସେମ୍ ଜିନିଷ, ସବଜେକ୍ଟ I first ସେଣ୍ଟେନ୍ସରେ, ସେକେଣ୍ଡ ସେଣ୍ଟେନ୍ସରେ I. I am eating now. ଏଇଠି ଆମର ପ୍ରଶ୍ନ ଆସିଲା, ଏଇଟା ତ I eat ରହିଲା, ଏଇଟା କ'ଣ ପାଇଁ I am eating ରହିଲା? କେବଳ ଆମର ସମୟଟାକୁ ଦେଖିବା। ସମୟ ରହିଲା କେଉଁଠି ନା ନାଉ, ବର୍ତ୍ତମାନ ହେଲା, ମୁଁ ବର୍ତ୍ତମାନ ଖାଉଛି। ତେଣୁ ଦେଖ, ଥାର୍ଡ଼ ସେଣ୍ଟେନ୍ସରେ he had gone Puri last year ହେଲା, ସେ ପୁରୀ ଯାଇଥିଲା ଗତ ବର୍ଷ। ତେଣୁ ଏଇଠି ଏଭ୍ରିଡେ ହଉ, ନାଉ ହଉ ଏବଂ ଲାଷ୍ଟ ଇୟର୍ ହଉ, ଏଗୁଡ଼ାକ ହେଲା ଟାଇମ୍। ଏ ଟାଇମ୍ ଅନୁସାରେ ଆମର କ୍ରିୟାପଦଟା କ'ଣ ହେଲା ନା ପରିବର୍ତ୍ତନ ହେଲା। ଯେଉଁ ପରିବର୍ତ୍ତନଟା ଆମେ ଦେଖିବା କେଉଁଠି ନା ଦୁଇଟା ସେଣ୍ଟେନ୍ସ, ପ୍ରଥମ ଏକ ଦୁଇ, ଏକା ଭର୍ବ ଅଛି, ଏକା ସବଜେକ୍ଟ ଅଛି, କିନ୍ତୁ ଯେଉଁ ଟାଇମ୍ ଏଭ୍ରିଡେ ଏବଂ ନାଉ ଯୋଗୁଁ ଆମର ଦେଖ କେମିତି ଭର୍ବଟା ପରିବର୍ତ୍ତନ ହେଇଛି। ପ୍ରଥମେ ରହିଛି ସବଜେକ୍ଟ ପ୍ଲସ୍ V1, କିନ୍ତୁ ସେକେଣ୍ଡଟାରେ subject plus auxiliary verb plus V1 ସହିତ ING ଆମର ଆଡ଼୍ ହୋଇଛି। ଇଏ ଥିଲା ଆମର ଡେଫିନେସନ୍ ଅଫ୍ ଟେନ୍ସ। ତାପରେ ଆମେ ଯିବା ପ୍ରେଜେଣ୍ଟ ଟେନ୍ସକୁ। ପ୍ରେଜେଣ୍ଟ ଟେନ୍ସ ସରିଲା ପରେ ପାଷ୍ଟ ଟେନ୍ସ ଯିବା, ପାଷ୍ଟ ଟେନ୍ସ ସରିଲା ପରେ ଫ୍ୟୁଚରକୁ ଯିବା, ହେଲା। କିନ୍ତୁ ଯିବା ପୂର୍ବରୁ ଦେଖ, ଆମେ ଯେତିକି ଟେନ୍ସ ପଢ଼ିବା, ଫ୍ୟୁଚର ଟେନ୍ସ ନୁହଁ, ଫ୍ୟୁଚର ଟାଇମ୍କୁ ଯିବା, ହେଲା। ଯେତିକି ଟେନ୍ସ ପଢ଼ିବା, ଆମର ଏଇଠି ଗୋଟେ ଜିନିଷ ଦେଖ, ଆସ୍ପେକ୍ଟ ମୁଁ ଲେଖିଛି। ଆସ୍ପେକ୍ଟ ଚାରି ପ୍ରକାରର ହେଲା। ପ୍ରତ୍ୟେକ ଟେନ୍ସ ହଉ, ପ୍ରେଜେଣ୍ଟ ଟେନ୍ସ ହଉ, ପାଷ୍ଟ ଟେନ୍ସ ହଉ, ତାର ଚାରୋଟି ଆସ୍ପେକ୍ଟ ଅଛି। ଗୋଟେ ହେଲା ସିମ୍ପଲ୍ ଆସ୍ପେକ୍ଟ, ଗୋଟେ ହେଲା ପ୍ରୋଗ୍ରେସିଭ୍ ଅର୍ କଣ୍ଟିନ୍ୟୁଅସ୍। ଦେଖ, CONTINUOUS, ଯେଉଁଟାକି କଣ୍ଟିନ୍ୟୁଅସ୍ କହିପାର କିମ୍ବା ପ୍ରୋଗ୍ରେସିଭ୍ କହିପାର, ସେମ୍ ମିନିଂ। ଏବଂ ଥାର୍ଡ଼ରେ ହେଲା ପରଫେକ୍ଟ, ଫୋର୍ଥ ୱାନ୍ ହେଇଛି perfect progressive or perfect continuous. ଇଏ ହେଉଛି କ'ଣ ନା ଆସ୍ପେକ୍ଟ ଅଫ୍ the tense ହେଲା। ଏଗୁଡ଼ାକୁ ଆମେ ନୋଟ୍ କରିପାରିବା। ଦେଖ ପିଲାମାନେ, ଆମେ ପଢ଼ିବା ବର୍ତ୍ତମାନ ପ୍ରେଜେଣ୍ଟ ସିମ୍ପଲ୍। କେଉଁଠି କେଉଁଠି ଆମେ ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କରିବା। କିନ୍ତୁ ଏଇ ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କରିବା ପୂର୍ବରୁ ଯେଉଁଟାକି ଟେନ୍ସର ବେସିକ୍ ଜିନିଷ, ଯେଉଁଟା ଆମେ ନିହାତି ଜାଣିବା ଦରକାର, ସେ ଜିନିଷଟାକୁ ଟିକେ ଆମେ କ'ଣ କରିବା ନା ପ୍ରିଭ୍ୟୁ କରିବା। ଦେଖ, ପ୍ରିଭ୍ୟୁ କରୁଛି ମୁଁ, ଦେଖିଦିଅ, ପ୍ରିଭ୍ୟୁ କଲି। ଏଇଥିରେ ଏଇ ଜିନିଷ ଗୁଡ଼ାକୁ ଆମେ ମନେ ରଖିବା। ଏଇ ଜିନିଷ ଗୁଡ଼ାକ ଆମର ସବଜେକ୍ଟରେ କାମ ଦେବ। ଦେଖ, ଫାଷ୍ଟ ପର୍ସନ୍ ସିଙ୍ଗୁଲାର I, ତାର plural we. Second person singular you, ତାର plural you or you are. Third person he, ମେଲ୍ମାନଙ୍କ ପାଇଁ ପୁଲିଙ୍ଗ, ସି ସ୍ତ୍ରୀଲିଙ୍ଗ, ଇଟ୍ ଆମର ଯେତେ ସବୁ ରହିଲେ ଅବଜେକ୍ଟ ଏବଂ ଯେତେ ସବୁ ନାଁ ରହିଲା, ହରି, ଗୋପାଳ, ରାମ, ସୀତା, ଯେତେ ସବୁ ନାଁ, ଏଇଟା ହେଲା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର।
Third person plural number ହେଲା ଦେ। ଏ ଜିନିଷକୁ ଆମେ ୟୁଜ୍ ଅଫ୍ ପ୍ରେଜେଣ୍ଟ ସିମ୍ପଲ୍ ପଢ଼ି ସାରିଲା ପରେ ଆକୁ ଡିଟେଲ୍ସରେ ପଢ଼ିବା। ତେଣୁ ଏଇ ଜିନିଷକୁ ଟିକେ ମୁଣ୍ଡରେ ରଖିବାକୁ ପଡ଼ିବ। ଆମେ ଇଂଲିଶରେ 60-70 ମାର୍କ ରଖିବାକୁ ହେଲେ, ହେଲା, ବିନା କୋଚିଂରେ ଏଇ ଜିନିଷକୁ ମାଇଣ୍ଡରେ ରଖିବାକୁ ହେବ। ତେଣୁ ଏଇ ଜିନିଷକୁ ମାଇଣ୍ଡରେ ରଖ। ଆମେ ବର୍ତ୍ତମାନ ଯିବା ୟୁଜ୍ ଅଫ୍ ପ୍ରେଜେଣ୍ଟ ସିମ୍ପଲ୍। ତାପରେ ଆମେ ଦେଖିବା ଏଇ ଜିନିଷକୁ କେମିତି ଆମେ ଆକୁ ଇଣ୍ଟରୋଗେଟିଭ୍, ପ୍ରଶ୍ନବାଚକ ଏବଂ ନେଗେଟିଭ୍, ନାସ୍ତିବାଚକ କରିବା। ସେତେବେଳେ ଆମେ ଏଇ ଜିନିଷର ଡିଟେଲ୍ସ ପଢ଼ିବା। ବର୍ତ୍ତମାନ ଦେଖ, ୟୁଜ୍ ଅଫ୍ ପ୍ରେଜେଣ୍ଟ। ବର୍ତ୍ତମାନ ହେଲା କେଉଁ କେଉଁ କ୍ଷେତ୍ରରେ ଆମେ ୟୁଜ୍ ଅଫ୍ ପ୍ରେଜେଣ୍ଟ ସିମ୍ପଲ୍ କରିବା। ପ୍ରଥମେ ହେଲା ଫର୍ ହାବିଟ୍, ଅଭ୍ୟାସଗତ ହେଲା। ଆମର ଯେଉଁଟା ଗୋଟେ ଅଭ୍ୟାସ ଥିବ, ଯେମିତିକି ଏଠି ଦେଖ, ମୁଁ ଦୁଇଟା ଏକ୍ଜାମ୍ପଲ୍ ଲେଖିଛି ଅଭ୍ୟାସ। He drinks tea at breakfast. ବ୍ରେକଫାଷ୍ଟରେ ସେ ଚା ପିଏ। ତାମାନେ ଏଇଟା ତାର ଗୋଟେ ଅଭ୍ୟାସଗତ ଅଭ୍ୟାସ। ତେଣୁ ଏଇଟା ଆମେ ପ୍ରତିଦିନ ସେ ଯେହେତୁ ପିଉଛି, ଅଭ୍ୟାସ, ହାବିଚୁଆଲ୍ ଆକ୍ସନ୍, ତେଣୁ ଆମେ ଏଥିରେ ପ୍ରେଜେଣ୍ଟ ସିମ୍ପଲ୍ କଲେ। ତାପରେ ସେକେଣ୍ଡ ହେଲା they watch television regularly. ଦେଖ, ରେଗୁଲାରଲି, ପ୍ରତ୍ୟେକ ଦିନ। ତେଣୁ ପ୍ରତ୍ୟେକ ଦିନ ଯେଉଁଟା ଅଭ୍ୟାସ, ଅଭ୍ୟାସ କହିଲେ ଆମେ ପ୍ରତ୍ୟେକ ଦିନ ଯେଉଁ କାମ କରୁଛେ। ତେଣୁ ଏଇଟା ବି ଦେ ରହିଲା ସବଜେକ୍ଟ, ତା ସହିତ V1 ରହିଲା। ତାପରେ ଆମେ ଯିବା second point, for repeated action. ଯେଉଁ ଆକ୍ସନ୍ ଗୁଡ଼ାକ ପ୍ରତ୍ୟେକ ଦିନ ଆମେ କରୁଥିବା, ରିପିଟେଡ଼ ଆକ୍ସନ୍ ହେଲା। ଦେଖ, ଏଭ୍ରିଡେ, ପ୍ରତ୍ୟେକ ଦିନ ଆମେ ସ୍କୁଲ ଯାଉ, ପ୍ରତ୍ୟେକ ଦିନ ଆମେ 9ଟାରେ ବସ୍ ଧରୁ। 9ଟାରେ ବସ୍ ଟାଇମ୍ 9ଟାରେ, ତେଣୁ 9ଟାରେ ଆମେ ପ୍ରତ୍ୟେକ ଦିନ ବସ୍ ଧରୁ, ହେଲା। ତେଣୁ ପ୍ରତ୍ୟେକ ସମରରେ, ଖରାଦିନେ ସେମାନେ ପୁରୀ ଯାଆନ୍ତି। We go to school every day. They go to Puri every summer. We catch the bus every day. ତେଣୁ ପ୍ରତ୍ୟେକ ଦିନ ଯେଉଁ ଜିନିଷଟା କରୁଛେ, ଆମେ ରିପିଟ୍ କରୁଛେ, ତେଣୁ ସେଠି ଆମେ ପ୍ରେଜେଣ୍ଟ ସିମ୍ପଲ୍ କଲେ। ତାପରେ ଆମେ ଯିବା ଥାର୍ଡ଼ ପଏଣ୍ଟ, ଜେନେରାଲ ଟ୍ରୁଥ୍, ସତ୍ୟ ଯେଉଁଟା। ଦେଖ, ଆମର ଏଇ ଯେଉଁ ଦୁଇଟା, ସରି, ଦୁଇଟା ଏକ୍ଜାମ୍ପଲ୍ ପଢ଼ିବା ପୂର୍ବରୁ ପିଲାମାନେ, ତୁମର ଦଶମରେ ଗୋଟେ ଏକ୍ଜାମ୍ପଲ୍ ଥିଲା, ମନେ ପକାଅ। ବାଘମାନେ ଜଙ୍ଗଲରେ ରୁହନ୍ତି। Tigers live in forest ହେଲା, ମନେ ପକାଅ ସେଇଟା। ଏଇଟା ହେଉଛି ଜେନେରାଲ ଟ୍ରୁଥ୍, ସତ୍ୟ କଥା। ବାଘମାନେ ଜଙ୍ଗଲରେ ରୁହନ୍ତି। Water freezes at 0 degrees. 0 ଡିଗ୍ରୀରେ ପାଣିଟା କ'ଣ ହେବ? ଥଣ୍ଡା ହେଇଯିବ, ଯେଉଁ ବରଫ ହେଇଯିବ। ଫ୍ରିଜେସ୍, ବରଫ ହେଇଯାଏ। ତାପରେ ଆଉ ଗୋଟେ ହେଲା oil floats on water. ଏଇଟା ସତ କଥା, ତେଲ ବି ଭାସେ, ହେଲା। ଆଚ୍ଛା, ଇଏ ହେଲା ଜେନେରାଲ ଟ୍ରୁଥ୍। ଏଇଠି ବି ଆମେ ହାଇଫେନ୍ ଦେଇକି ସାଇଣ୍ଟିଫିକ୍ ଟ୍ରୁଥ୍ ଲେଖିପାରିବା। ହଁ, ଜେନେରାଲ ଟ୍ରୁଥ୍ ଆଉ କ'ଣ ଗୋଟେ? ଆମେ ସବୁଦିନ ଦେଖୁଛେ ସୂର୍ଯ୍ୟ ପୂର୍ବ ଦିଗରୁ ଉଦୟ ହେବାର। Sun rises in the east ହେଲା ଜେନେରାଲ ଟ୍ରୁଥ୍। ଆକୁ ଆମେ ସାଇଣ୍ଟିଫିକ୍ ଟ୍ରୁଥ୍ କହିପାରିବା କ'ଣ ନା oil floats on water, ତେଲଟା ପାଣିରେ ଭାସେ, ସାଇଣ୍ଟିଫିକ୍ ଟ୍ରୁଥ୍ ହେଲା। ତେଣୁ ଏଠି ଜେନେରାଲ ଟ୍ରୁଥ୍ ପାଖରେ ଆମେ ଆଉ ଗୋଟେ ପଏଣ୍ଟ ଲେଖିବା ସାଇଣ୍ଟିଫିକ୍ ହେଲା। ଦେଖ, ଜେନେରାଲ ଟ୍ରୁଥ୍, ଜେନେରାଲ ଟ୍ରୁଥରେ ଆମେ ଲେଖିପାରିବା କ'ଣ? The earth moves around the sun. ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରୁଛି। The earth moves around the sun. The sun rises in the east. ଆଉ କ'ଣ ଲେଖିପାରିବା? ହଁ, tigers live in forest. Tigers eat meat, ମାଂସ ଖାଆନ୍ତି, ହେଲା। ତେଣୁ ଏଗୁଡ଼ାକ ହେଲା general truth. Water freezes at 4 degree Celsius, sorry, 0 degree Celsius. Water freezes at 0 degree Celsius. ତାପରେ ଆମେ ବି କହିପାରିବା ସାଇଣ୍ଟିଫିକ୍ ଟ୍ରୁଥରେ ବି ଏଇଟା କହିପାରିବା, water freezes at 0 degree Celsius. ତାପରେ a piece of iron sinks into water. ଗୋଟେ ଆଇରନ୍ ଖଣ୍ଡ ଯଦି ଆମେ ପାଣିରେ ପକାଇବା, ତାହେଲେ ଏଇଟା ବୁଡ଼ିଯିବ।
କେଉଁଟା ସାଇଣ୍ଟିଫିକ୍ ଟ୍ରୁଥରେ? Oil floats on water. ହେଲା, ଏଗୁଡ଼ାକ ଥିଲା ଆମର general truth or scientific truth. ତାପରେ ଆମେ ଯିବା ଆଉ କେଉଁଠି ୟୁଜ୍ କରୁଛେ? ଫର୍ ଇନଷ୍ଟ୍ରକ୍ସନ୍। ଯେତେବେଳେ ଦେଖିବା ଆମେ ଗୋଟେ ଡବାଟେ ଖୋଲୁଛେ, ସେତେବେଳେ ଇନଷ୍ଟ୍ରକ୍ସନ୍ ଦେଇଥିବ, "Keep away from children, keep away from children." ଯଦି ବା ଏଠି ସବଜେକ୍ଟ କିଛି ଦେଇନି, ଏଥିରେ ସବଜେକ୍ଟ କ'ଣ ପାଇଁ ଦେଇନି? ଏଥିରେ ଆମକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ହେଲା। ତେଣୁ ଏଥିରେ ଆମର ସବଜେକ୍ଟ ରହିଲାନି। ଦେଖ, ଗୋଟେ ଏକ୍ଜାମ୍ପଲ୍ ମୁଁ ଲେଖିଛି, direction, for instruction or direction. ତୁମକୁ ନିର୍ଦ୍ଦେଶ ବା ସଜାଗ କରାଯାଇ ଇନଷ୍ଟ୍ରକ୍ସନ୍ ଦିଆଯାଉଛି। କେମିତି? Open the packet, packet ଖୋଲ, and pour the hot water, ଏବଂ ଢାଳି ଦିଅ। ପୋର୍ଟା ଏଥିରେ ଭର୍ବ, ଓପନ୍ଟି ଭର୍ବ, ଦୁଇଟା ହେଲା ଭର୍ବ ଏଥିରେ ହେଲା। Pour the hot water. ତାପରେ ଆମେ ଯିବା କେଉଁଥିରେ କି ନା ଗୋଟେ ଫିକ୍ସଡ ଆରେଞ୍ଜମେଣ୍ଟ ହେଇଛି। ଫର୍ ଫିକ୍ସଡ ଆରେଞ୍ଜମେଣ୍ଟ କ'ଣ? ଆମର ଛୁଟି ହେଉଛି 11 ମେରୁ, ମେ ମାସ 11 ତାରିଖରୁ ଆମର ଛୁଟି ହେବ college. Our holiday starts on 11th May. 11 ମେରୁ ଆମର ଛୁଟି ଆରମ୍ଭ ହେବ। ଏଇଟା ଦେଖ, ଆମର ଗୋଟେ ଇଣ୍ଡିକେଟ୍ କରୁଛି ଫ୍ୟୁଚର ସିମ୍ପଲ୍, ଫ୍ୟୁଚର ଟାଇମ୍କୁ, କିନ୍ତୁ ଆମେ ପ୍ରେଜେଣ୍ଟରେ ୟୁଜ୍ କଲେ, ହେଲା। ତାପରେ ୱିଥ୍ ଫ୍ୟୁଚର କନଷ୍ଟ୍ରକ୍ସନ୍ କେମିତି? She will see you before she leaves. ସେ ଛାଡ଼ିବା ପୂର୍ବରୁ, ଏ ଜାଗା ଛାଡ଼ିବା ପୂର୍ବରୁ, ଏଠୁ ଯିବା ପୂର୍ବରୁ ସେ ତୁମକୁ ଦେଖା ହେବ। His mother arrives tomorrow. ଏଇଟା ଦେଖ, ସେକେଣ୍ଡଟା ପିଓର ଫ୍ୟୁଚର ସିମ୍ପଲ୍। ଆମେ ଫ୍ୟୁଚର ସିମ୍ପଲ୍, ଫ୍ୟୁଚର ଟାଇମ୍ ଯେତେବେଳେ ପଢ଼ିବା, କେମିତି ଆମେ ଫ୍ୟୁଚର ଟାଇମ୍କୁ ପ୍ରେଜେଣ୍ଟ, କେବଳ ଫ୍ୟୁଚର ଟାଇମ୍ ଟୁମୋରୋ ରହିଲା ଏବଂ ପ୍ରେଜେଣ୍ଟ ସିମ୍ପଲ୍କୁ ଆମେ ୟୁଜ୍ କରୁଛେ ଫ୍ୟୁଚର ଟାଇମ୍ର ଗୋଟେ ରେଫରେନ୍ସ ଟାଇମ୍ ସହିତ, ସେଇଟା ହେଉଛି ଆମେ ପଢ଼ିବା। କିନ୍ତୁ ଏଇଠି ଆମର ୱିଥ୍ ଫ୍ୟୁଚର କନଷ୍ଟ୍ରକ୍ସନ୍ ଆମେ ଦୁଇଟା ସେଣ୍ଟେନ୍ସ ପାଇଲେ। ତେଣୁ ଆଉ କିଛି ଅଛି। ଆଜି ତ IPL final match ଅଛି। ଦେଖିବ, ପ୍ରାୟତଃ ଇଂଲିଶ କମେଣ୍ଟେଟର ମାନେ ସେମାନେ ବି ୟୁଜ୍ କରନ୍ତି ପ୍ରେଜେଣ୍ଟ ସିମ୍ପଲ୍, ହେଲା। ତାପରେ ଆମେ ଦେଖିବା, ଇଂଲିଶ ନ୍ୟୁଜ୍ ଦେଖୁଥିବା ବା ଇଂଲିଶ ନ୍ୟୁଜ୍ ପଢ଼ୁଥିବା, ପେପର ଦେଖୁଥିବା, ତାର ଯେଉଁ ହେଡ଼ଲାଇନ୍ସ ଗୁଡ଼ାକ ରହୁଛି, ସେଗୁଡ଼ାକ ଆମର ପ୍ରେଜେଣ୍ଟ ସିମ୍ପଲ୍ରେ ବି ହେଡ଼ଲାଇନ୍ ଲେଖାଯାଉଥିବ। ଦେଖିବ ଯାଇକି ପେପର ଦେଖ, ହେଲା, ପ୍ରଥମ ପେଜ୍ ଦେଖ ବା ଯେତେ ସବୁ ଆମର ହେଡ଼ଲାଇନ୍ସ ରହୁଛି, ହେଡ଼ଲାଇନ୍ ଦେଖୁଛ ତ, ଗୋଟେ ବଡ଼ ବଡ଼ କ୍ୟାପିଟାଲ ଲେଟର୍ ତ ନାହିଁ, ସ୍ମଲ୍ ଲେଟର୍ ବି, କିନ୍ତୁ ଯେଉଁ ବଡ଼ ବଡ଼ ଅକ୍ଷର ନ୍ୟୁଜ୍ ଷ୍ଟାର୍ଟ, ଆର୍ଟିକିଲ୍ ଷ୍ଟାର୍ଟ ହେବା ପୂର୍ବରୁ, ହେଲା, ସେଇଟାକୁ କୁହନ୍ତି ହେଡ଼ଲାଇନ୍। ସେଗୁଡ଼ାକ ବି ଆମର ଫ୍ୟୁଚର, ସରି, ପ୍ରେଜେଣ୍ଟ ସିମ୍ପଲ୍ ଲେଖା ହେଉଥିବ। ତେଣୁ ଆମର ଏଇ ଦିଗ ଆମେ ରଖିବା, ମନେ ରଖିବା, for habitual action, for repeated action, for general truth, for instruction or direction, for fixed arrangement and with future construction, for newspaper headlines, for commentators, ହେଲା। ତେଣୁ ଏଇ ଦିଗ ହେଉଛି ଆମର, ଆମେ ନିଶ୍ଚିତ ଭାବରେ ମନେ ରଖିବା ଯେ ପ୍ରେଜେଣ୍ଟ ସିମ୍ପଲ୍ ଆମେ କେଉଁଠି ୟୁଜ୍ କରୁଛେ। ବର୍ତ୍ତମାନ ଯିବା, ଏ ଯେଉଁ ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କରୁଛେ, ଗୋଟେ ଭର୍ବ ନେବା, ତାକୁ ଦେଖିବା, ହେଲା, ତାକୁ କେମିତି ଆମେ ନେଗେଟିଭ୍ କରିବା ଏବଂ କ'ଣ କରିବା, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କରିବା। ଦେଖ ପିଲାମାନେ, ମୁଁ ଏଇଠି ଲେଖିଦେଇଛି ଆମର ପ୍ରେଜେଣ୍ଟ ସିମ୍ପଲ୍ର ଷ୍ଟ୍ରକ୍ଚରଟା କ'ଣ, ସବଜେକ୍ଟ ପ୍ଲସ୍ V1। ଦେଖ, ମୁଁ ଲେଖିଲି, I ରହିଲା ସବଜେକ୍ଟ, ଭର୍ବ ରହିଲା eat, I eat, we go, you read। କିନ୍ତୁ you ପରେ he comes, she laughs, it moves, Ram plays। କିନ୍ତୁ ତାପରେ ଦେଖ, ଦେ ଇଟ୍। ଏଇ ଯେଉଁ ଚାରୋଟି ସେଣ୍ଟେନ୍ସ ମୁଁ ଦେଖ ମାର୍କ କରିଛି, ହିରୁ ରାମ ଯାଏଁକେ, ଏଇଥିରେ ଦେଖ, ଭର୍ବ ଲାଷ୍ଟକୁ ଦେଖ ଏସ୍ ଲାଗିଛି ସବୁଥିରେ। ଆର କାରଣ ହେଉଛି ଦେଖ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର କିଏ ସେ? ତା ଉପରକୁ ଟିକେ ଦେଖିଦିଅ। Third person singular number ହି, ସି, ଇଟ୍ ଏବଂ ଯେତେ ସବୁ ନାଁ ଅଛି। ତେଣୁ ଏଗୁଡ଼ାକ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଯେହେତୁ, ସେଥିରେ ଆମେ କ'ଣ କରିବା ନା ଭର୍ବରେ ଏସ୍ କିମ୍ବା ଇଏସ୍ ଆଡ଼୍ କରିବା, ହେଲା। ତେଣୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ରହିଲେ ସବଜେକ୍ଟ ପ୍ଲସ୍ V1, ତା ବ୍ରାକେଟରେ ଏସ୍ ଅର୍ ଇଏସ୍ ହେଇଯିବ। ଯେମିତିକି ଦେଖିଲେ, ଏଇଟା କହୁଛେ ଆମେ affirmative sentence or declarative or statement sentence, ହେଲା। I eat, we go, you read, he comes, she laughs, it moves, Ram plays, Ram plays, PLAYS। ଏଠି ପି ଏଲ୍ଟା ମୁଁ ଛାଡ଼ି ଦେଇଛି ପିଲାମାନେ, ଦେଖ, YS, Ram plays, they eat। ତେଣୁ ଏ ସେଣ୍ଟେନ୍ସକୁ ଆମେ କ'ଣ କରିବା ନା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ପ୍ରଶ୍ନବାଚକ କରିବା। କେମିତି କରିବା ଦେଖ। ପ୍ରଶ୍ନବାଚକ କଲାବେଳେ ଏଥିରେ ଗୋଟେ ଆମେ ଅକ୍ଜୁଲାରୀ ଭର୍ବଟେ ଦେଖିବା, ଯେଉଁଟାକି ଆମେ ସାହାଯ୍ୟକାରୀ କ୍ରିୟା କହୁଛେ। ତେଣୁ ଦେଖ, ପ୍ରେଜେଣ୍ଟ ସିମ୍ପଲରେ ଅକ୍ଜୁଲାରୀ ଭର୍ବ ହେଉଛି ଡୁ ଅର୍ ଡଜ୍। ହେଲା, ପ୍ରେଜେଣ୍ଟ ସିମ୍ପଲରେ ଅକ୍ଜୁଲାରୀ ଭର୍ବ କ'ଣ ନା ସାହାଯ୍ୟକାରୀ କ୍ରିୟା ଡୁ ଅର୍ ଡଜ୍। ଯେ ପର୍ଯ୍ୟନ୍ତ ଆମର ଅକ୍ଜୁଲାରୀ ଭର୍ବ ଆମେ ଆଣିନେ, ସେ ପର୍ଯ୍ୟନ୍ତ ଆମେ କ'ଣ କରିପାରିବାନି? ନେଗେଟିଭ୍ ହେଉ ବା ଇଣ୍ଟରୋଗେଟିଭ୍ କରିପାରିବା ନାହିଁ। ତେଣୁ ଡୁ କେଉଁଠି ଲଗେଇବା ଏବଂ ଡଜ୍ କେଉଁଠି ଲଗେଇବା, ୟୁଜ୍ କରିବା ଦେଖ କେଉଁଠି। ମୁଁ ଏଠି ଲେଖ, ଡଜ୍ ତଳେ ଅଣ୍ଡର ଲାଇନ୍ କରିଦେଇଛି। ଯେଉଁଠି ସବଜେକ୍ଟ ଆମର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ହେଇଥିବ, ଯଥା ହି, ସି, ଇଟ୍ ହେଉ କିମ୍ବା ଯେକୌଣସି ନାଁ ହେଉ, ସେଠି ଆମେ କ'ଣ ଲଗେଇବା? ଡଜ୍ ଲଗେଇବା। ଆଉ ବାକି କ୍ଷେତ୍ରରେ ଯାହାକି ରହିଲା I, we, you, ଦେ, ସେଠି ଆମେ ଡୁ ଲଗେଇବା। ଦେଖ କେମିତି ଆମେ ତିଆରି କରୁଛେ ସେଣ୍ଟେନ୍ସ। ଆକୁ ନେଗେଟିଭ୍ କରିବା। ଯେତିକି ସେଣ୍ଟେନ୍ସ ଦେଇଛି ଲେଫ୍ଟ ସାଇଡ଼୍ରେ, ଆକୁ ନେଗେଟିଭ୍ କରିଦେବା ନା ଆଗ ଇଣ୍ଟରୋଗେଟିଭ୍ କରିବା? ଆଗ ଇଣ୍ଟରୋଗେଟିଭ୍ କରିବା, ହେଲା। ଦେଖ ପିଲାମାନେ, ଆମେ କେମିତି ଗଲେ। ପ୍ରଥମେ ଆମେ ଇଣ୍ଟରୋଗେଟିଭ୍ ସେକ୍ସନକୁ ଯିବା। I ଇଟ୍, ହେଲା। ମୁଁ ପ୍ରଥମେ ତୁମକୁ କହିଥିଲି, ଆଗ ଆଣିବା ଆମେ ଅକ୍ଜୁଲାରୀ ଭର୍ବ। ଆର ଷ୍ଟ୍ରକ୍ଚର ହେଲା do or does plus subject plus V1। ତାପରେ ଆମେ ଗୋଟେ କୋଶ୍ଚିନ୍ ମାର୍କ ଦେବା। କୋଶ୍ଚିନ୍ ମାର୍କକୁ କେବେ ଭୁଲିବା ନାହିଁ। ଭୁଲିଲେ ଆମର ସେଣ୍ଟେନ୍ସ ଖରାପ ହେଇଯିବ, ମାର୍କ ବି ମିଳିନପାରେ, ଏଇଟା ମନେ ରଖିବାକୁ ପଡ଼ିବ। ତେଣୁ do or does plus subject plus V1। ଦେଖ, I eat, do I eat? We go, do I go? Sorry, do we go? Do we go? ହେଲା। You read, do you read? He comes, does he come? She laughs, does he laugh? It moves, does it move? They eat, does they eat? Does they eat? Sorry, do they eat? ହେଲା। ଦେଖ, ପ୍ରଥମେ ଯେଉଁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଥିଲା, ହି, ସି, ଇଟ୍ ଏବଂ ଯେତେ ସବୁ ନାଁ ଯୋଗୁଁ ମୁଁ ସେଇଠି ଡଜ୍, ଦେ ରଖିଥିଲି। ମୁଁ ନାଁ ଲେଖିନି ସେଇଠି, କୌଣସି ଗୋଟେ ଏକ୍ଜାମ୍ପଲ୍ ଦେଇଥାନ୍ତି। ହଁ, ଦେଖ, ଏଇ ଯେଉଁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଥିଲା, ସେଇଠି କ'ଣ ହେଲା ଆମର ନା ଆମେ ଡଜ୍ ଯେହେତୁ ଲେଖିଲେ ଏବଂ ଲାଷ୍ଟରେ ଯେଉଁ କମ୍ସ ଲେଖୁଥିଲା, ଆଉ କମ୍ସ ଏସ୍ କିମ୍ବା ଇଏସ୍ ନ ଲଗେଇ ଆମେ ଡୁରେ ଇଏସ୍ ଲଗେଇଦେଲେ, ବୁଝିହେଲା? ସେଇଭଳି ଆମେ ଆକୁ ନେଗେଟିଭ୍ କରିବା। ନେଗେଟିଭ୍ ହେଲେ ସବଜେକ୍ଟ ପ୍ଲସ୍ Do or does not plus V1, full stop ବି ଦେବାକୁ ଭୁଲିବାନି। ଦେଖ, I do not eat, we do not go, you do not read, he does not come, she does not laugh, it does not move, they do not eat. ହେଲା, ଇଏ ଥିଲା ଆମର present simple, what is tense. ତାପରେ ଆମେ ଗଲେ ଆସ୍ପେକ୍ଟ ଅଫ୍ ଟେନ୍ସ, ତାପରେ ଆମେ ଗଲେ present simple, use of present simple. ଏବଂ ଏଇ ଦିଗ କେବେ ବି, ଯେଉଁଟା କହୁଥିଲି, ଏଇ ଦିଗ କେବେ ଭୁଲିବନି। First person singular plural, second person, third person singular plural. ତେଣୁ ଏତିକିର କାମ ବର୍ତ୍ତମାନ ଆମେ ଏଇଠି ଦେଖିଲେ, ଏଇ ପେଜ୍ରେ ଦେଖିଲେ, ହେଲା। ଏବଂ ଆମେ ଆଗରୁ ଯେଉଁଟା ପଢ଼ିଥିଲେ କ'ଣ ନା ଆମର ୟୁଜ୍ ଅଫ୍ ପ୍ରେଜେଣ୍ଟ ସିମ୍ପଲ୍। ତେଣୁ ଗୋଟେ ଦିନ ରେଷ୍ଟ ଦିଆଗଲା। ଆସନ୍ତାକାଲିକି ମୁଁ ଆହୁରି ଗୋଟେ ଭିଡ଼ିଓ ଆଣିବି ପ୍ରେଜେଣ୍ଟ ପ୍ରୋଗ୍ରେସିଭର। ତାପରେ ଆମେ ଆଣିବା ଆମର ଯେଉଁ ସିଲାବସ୍ ଅଛି, ବୋଥ୍ ପ୍ରେଜେଣ୍ଟ ସିମ୍ପଲ୍ ଏବଂ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କେଉଁଠି ୟୁଜ୍ ହେବ ଏବଂ ତା'ର ପ୍ରତ୍ୟେକ କ'ଣ ଆମର ଆକ୍ଟିଭିଟି ଆମେ ବି କରିକି ଯିବା। ତେଣୁ ବ୍ୟସ୍ତ ହୁଅନି। କିନ୍ତୁ ଗୋଟେ କଥା ହେଉଛି, ଆଜି ଯେଉଁ କ୍ଲାସ୍ ହେଲା, ଏ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିବ ତାହେଲେ ତୁମମାନଙ୍କର ଫାଇଦା ହେବ। ତେଣୁ ପିଲେ, ତୁମର ଯେତିକି ସାଙ୍ଗ ଅଛନ୍ତି ସମସ୍ତଙ୍କୁ ଆର ଲିଙ୍କ ପଠାନ୍ତୁ ଏବଂ କୁହନ୍ତୁ, ହେଲା, ଯେ କୌଣସି ଆଡ଼େ ଯିବା ଦରକାର ନାହିଁ। କୋଚିଂ ଗଲେ କ'ଣ ହୁଏ କି, ଯେଉଁ ପିଲା ଏଇ ଯେଉଁ ଜିନିଷ, କେଉଁ ଜିନିଷ, ଏଇ ଜିନିଷ ଦେଖ, ଏଇ ଜିନିଷ ଯେଉଁ ପିଲା ଜାଣିନଥାଏ, କୋଚିଂରେ କ'ଣ ହୁଏ, ଯେଉଁ ପିଲା ଜାଣିଥାଏ, ଯେଉଁ 2 4 ଜଣ ପିଲା କି 10 ଜଣ ଜାଣିଥାନ୍ତି, ସେମାନଙ୍କୁ ନେଇକି ଟୋଟାଲ୍ ବର୍ଷ ସରିଯାଏ। ତେଣୁ ଏଇ ପିଲା ଯେଉଁମାନେ ଜାଣିନାହାନ୍ତି ସେମାନେ ରହିଯାଆନ୍ତି ଶେଷ ଯାଏଁ, ହେଲା। କେମିତି ଘୋଷାଘୋଷି କରିକି ସବୁଥିରୁ 30, 25, 30 ମାର୍କ ରଖିକି ପାସ୍ କରନ୍ତି। କିନ୍ତୁ ଆମର 25 30 ଦରକାର ନାହିଁ, ଆମର ଦରକାର 60 70 ମାର୍କ ମିନିମମ୍, ହେଲା, 100ରୁ। ତେଣୁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଦେଖ ଏବଂ ସାଙ୍ଗମାନଙ୍କୁ ବି ରେଫର୍ କର ଚ୍ୟାନେଲ୍। କୌଣସି କୋଚିଂ ଯିବା ଦରକାର ନାହିଁ, ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି, ହେଲା। ଯେତେବେଳେ ପିଲାମାନେ ତୁମର କ୍ୱାର୍ଟର ଏଣ୍ଡ ପରୀକ୍ଷା ହେବ, ସେ ସମୟରେ ମୋତେ ଟିକେ କମେଣ୍ଟ କରିଦେବ କମେଣ୍ଟ ବକ୍ସରେ। ସେଇ ହିସାବରେ ବି ଆମେ ପ୍ରୋଜ୍ ପୋଏଟ୍ରି ପଢ଼େଇଦେବା। ଏବେ ତ ଗ୍ରାମାର ଚାଲିଛି। ଗୋଟେ ଗୋଟେ ୟୁନିଟ୍ ପରେ ମୁଁ ପ୍ରତ୍ୟେକ ବହିରୁ ପ୍ରତ୍ୟେକ ୟୁନିଟ୍, ହେଲା, ପାଠ ପଢ଼େଇବି ଏବଂ କିଛି ବ୍ୟସ୍ତ ହେବାର ନାହିଁ। ଯଦି କୋଚିଂ ଯାଉଛ ଯାଅ, ମନା କରିବାର ନାହିଁ, ହେଲା। କିନ୍ତୁ କୋଚିଂ ଯାଇକି ପ୍ରପର୍ ପାଠ ପଢ଼ା। ଯେଉଁମାନଙ୍କୁ ଆସୁନି ଏଇ ଜିନିଷ ଗୁଡ଼ାକ, ଯାହାର ମନ ରହୁନି, ଦେଖି ତୁମେ ତ ପଚାର। ଗୋଟେ ଜିନିଷ ଫଣ୍ଡାମେଣ୍ଟାଲ କେହି କ୍ଲିଅର୍ କରିବେନି, କାରଣ କୋଚିଂ ବାଲା ଗୋଟେ କ୍ଲାସ୍କୁ 300 400 ଟଙ୍କା ଦେଉଛନ୍ତି। ଏଇ କ୍ଲାସ୍ ଯଦି 300 400 ଟଙ୍କା ଦେଇକି ପାଠ ପଢ଼େଇବେ, ମାଲିକମାନଙ୍କୁ ବାଧିବ ନିଶ୍ଚିତ ଭାବରେ। ରହୁଛି। ସେକେଣ୍ଡ କ୍ଲାସ୍ ଆମେ ଦେଖିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। Thank you. ପୁଣି ଥରେ କହୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର କି ତୁମର ବେନିଫିଟ୍ ହେବ, ମୋତେ ବି ଭଲ ଲାଗିବ, ମୁଁ ଆହୁରି କ୍ଲାସ୍ ଦେବି ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ, ଧନ୍ୟବାଦ।